ଘାତକ ନୁହେଁ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ। 100ରୁ ଅଧିକ ଦେଶରେ ଭାରିଆଣ୍ଟ ଦେଖାଯାଇଥିଲେ ମଧ୍ୟ ସେତେଟା ଘାତକ ହୋଇନାହିଁ। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ରାଜ୍ୟର 5% ଲୋକଙ୍କୁ ନେଇ ଜିନୋମ୍ ସିକ୍ୱେନ୍ସିଂ କରାଯାଉଛି। ମାର୍ଚ୍ଚ ମାସରେ ଯେତେ ଜିନୋମ୍ ସିକ୍ୱେନ୍ସିଂ କରାଯାଇଛି, ସେସବୁରୁ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଦେଖାଯାଇନି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ସେହିପରି ବ୍ଲାକ୍ ଫଙ୍ଗସ୍ ଥିଲା ଓ ରହିବ, କିନ୍ତୁ ତାହା ତୃତୀୟ ଲହରେ ଘାତକ ହେବ ନାହିଁ। ସେପ୍ଟେମ୍ବର ଅକ୍ଟୋବର ବେଳକୁ ତୃତୀୟ ଲହରୀ ଆସିବାର ଆଶଙ୍କା ରହିଛି। ତେବେ ଜୁଲାଇ ଦ୍ୱିତୀୟ ସପ୍ତାହରେ କରୋନା କମିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି।
ଗୋଟେ ଡିଜିଜ୍, ସେ ଫଙ୍ଗସ୍ ସଦାବେଳେ ଅଛି। ଯେତେବେଳେ ଇମ୍ୟୁନୋ କମ୍ପ୍ରମାଇଜ୍ ଷ୍ଟେଟ୍ ଆସେ, ଫଙ୍ଗସ୍ ତାକୁ ଫଙ୍ଗସର ପ୍ରୋଲିଫରେସନ୍ ବେଶୀ ହୁଏ। ତେଣୁ ଆମେ ଖାଲି ଆକୁ କୋଭିଡ଼ରେ ରିଲେଟ୍ କରିବା ନାହିଁ। ଏଇ ଯେଉଁ ବ୍ଲାକ୍ ଫଙ୍ଗସ୍ ବା ଅନ୍ୟାନ୍ୟ ଫଙ୍ଗସର ଯେଉଁ ଇନଫେକ୍ସନ୍ ସବୁ ହୁଏ, ଆପଣଙ୍କର ଟର୍ମିନାଲ କ୍ୟାନ୍ସର ପେସେଣ୍ଟ ଯେଉଁମାନେ ଆଣ୍ଟି କ୍ୟାନ୍ସରସ୍ ଔଷଧ ଖାଉଥାନ୍ତି, ଯେଉଁଗୁଡ଼ା ଟ୍ରାନ୍ସପ୍ଲାଣ୍ଟ ହେଇଥାଏ ସେମାନେ ଇମ୍ୟୁନୋସପ୍ରେସନ୍ ଖାଉଥାନ୍ତି, ଆଉ କିଛି ଡିଜିଜ୍ ଅଛି ଯେଉଁଟା ପାଇଁ ଇମ୍ୟୁନୋସପ୍ରେସିଭ୍ ଥେରାପି ଅଛି, ସେଇଗୁଡ଼ାକରେ ଏନି ଫଙ୍ଗାଲ ଇନଫେକ୍ସନ୍ର ଚାନ୍ସେସ୍ ବେଶୀ। ତେଣୁ ଆମେ ଖାଲି ଏଇଟାକୁ କୋଭିଡ଼ ସାଙ୍ଗେ ରିଲେଟ୍ କରିବା ନାହିଁ। ଯଦି ଇମ୍ୟୁନିଟି ଷ୍ଟାଟସ୍ କମ୍ ହେଇକି ରହିବ, ଏନି ଫଙ୍ଗାଲ ଇନଫେକ୍ସନ୍ର ଚାନ୍ସ ଅଛି।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, ଘାତକ ନୁହେଁ ଡେଲ୍ଟା ପ୍ଲସ୍, ଇଏ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଇଏ କେତେ ଆଶ୍ୱସ୍ତ କରିବ ରାଜ୍ୟବାସୀଙ୍କୁ? କାରଣ ତୃତୀୟ ଲହର କଥା କୁହାଯାଉଛି, ଯେତେବେଳେ ସେପ୍ଟେମ୍ବର ଅକ୍ଟୋବରକୁ ତୃତୀୟ ଲହର ଆସିବ, କିନ୍ତୁ ସେତେଟା ଘାତକ ହେବନି ବୋଲି କୁହାଯାଉଛି ଡେଲ୍ଟା ପ୍ଲସ୍।
ଦେଖନ୍ତୁ, WHO ମଧ୍ୟ କାଲି ସ୍ପଷ୍ଟ କରିଛି ଯେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟଟା ଘାତକ ନୁହେଁ, କାରଣ କୌଣସି ଦେଶରେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଦେଖାଯାଇଛି, ପାଖାପାଖି 200 ରୋଗୀ ଚିହ୍ନଟ ହୋଇଛନ୍ତି, କିନ୍ତୁ ସେ ଦ୍ରୁତ ସଂକ୍ରମଣ ଯୋଉ କୁହାଯାଉଛି, ସେ ସଂକ୍ରମଣ ହଉନି ବା ସେତିକା କ୍ଷତି ଦେଖାଉନାହିଁ ଲୋକଙ୍କ କ୍ଷେତ୍ରରେ। ତେଣୁ ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତିକର ଖବର ରାଜ୍ୟ ପାଇଁ ମଧ୍ୟ। ରାଜ୍ୟରେ ମାତ୍ର ଗୋଟିଏ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଦେବଗଡ଼ରେ ଚିହ୍ନଟ ହେଇଥିଲା, ସେ ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ହେଇସାରିଛନ୍ତି। କିନ୍ତୁ ଦେଖିବେ, ମାର୍ଚ୍ଚ ମାସରୁ ଯେତେବେଳେ ଡେଲ୍ଟା ପ୍ଲସ୍ ଚିହ୍ନଟ ହେଇଥିଲା ଏବଂ ତାପରେ ପରେ ଆଶା କରାଯାଉଥିଲା ଏଇ ଭାରିଆଣ୍ଟଟା ଅଧିକ ମାରାତ୍ମକ ହେବ ବୋଲି, କିନ୍ତୁ ଯେତେବେଳେ ବିଭିନ୍ନ ସର୍ଭେ ସଂସ୍ଥା କରାଗଲା, ଜଣାପଡୁଛି ଯେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟଟା ଘାତକ ନୁହେଁ। ଏବଂ ଆମର ଯାହା ନିୟମ ରହିଛି, 5% ଲୋକ ଜିନୋମ ସିକ୍ୱେନ୍ସିଂ କରାଯାଉଛି, ସେ ଜିନୋମ ସିକ୍ୱେନ୍ସିଂ ମାର୍ଚ୍ଚ ମାସରୁ ଏଯାଏଁ କରାଯାଇଛି, ଯେଉଁଥିରେ ବି ଡେଲ୍ଟା ପ୍ଲସ୍ ଘାତକ ସାବିତ ହେଇଛି। ଏବଂ ତାପରେ ଆଉ ଗୋଟେ ସବୁଠାରୁ ଖୁସିର କଥା ହଉଛି ଯେ ଜୁଲାଇ ଦ୍ୱିତୀୟ ସପ୍ତାହରେ ରାଜ୍ୟରେ କରୋନା ଯନ୍ତ୍ରଣା କମିଯିବ, ଏଭଳି ଏକ ଆକଳନ କରିଛି ସ୍ୱାସ୍ଥ୍ୟ ବିଭାଗ। ଡିଏମଇଟି ହୁଅନ୍ତୁ ଅବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ସମସ୍ତେ କହିଛନ୍ତି ଯେ ଜୁଲାଇ ମାସ ବେଳକୁ ଆଉ କରୋନାର ପ୍ରକୋପ କମିବ। ଧୀରେ ଧୀରେ କମୁଛି ଏବଂ ଦ୍ରୁତ ଗତିରେ କମିବାର ଯୋଉ ଆଶା ଥିଲା, ସେ ଦ୍ରୁତ ଗତିରେ କମୁନଥିଲେ ମଧ୍ୟ ଯେହେତୁ କରୋନା ସଂକ୍ରମଣ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ରାଜ୍ୟରେ ନିୟନ୍ତ୍ରଣ ଅଛି, ବିଶେଷ କରି ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି ସେମାନେ ବେଶୀ ମେଡିକାଲ ଯାଉନାହାନ୍ତି, ତ ଧୀରେ ଧୀରେ ଏଇଟା କମୁଛି। ଏହା ବି ଗୋଟେ ଖୁସିର କଥା। କିନ୍ତୁ ରାଜ୍ୟ ସରକାର ମଧ୍ୟ ବର୍ତ୍ତମାନ କେମିତି ବ୍ୟାପକ ଟିକାକରଣ କରାଯାଇପାରିବ ତା ଉପରେ ଫୋକସ କରୁଛନ୍ତି।
ଚିନ୍ମୟ, କିନ୍ତୁ ଆଉ ଗୋଟିଏ କଥା ମଧ୍ୟ ସୂଚନା ରହୁଛି ଯେ 5% ଲୋକଙ୍କୁ ନେଇକି ଜିନୋମ୍ ସିକ୍ୱେନ୍ସିଂ କରାଯାଇଛି, ଯେଉଁଥିରୁ ଜଣାପଡ଼ିଛି ଯେ ଏତେଟା ଘାତକ ହେଉନାହିଁ ଡେଲ୍ଟା ପ୍ଲସ୍। ଆଗାମୀ ଦିନରେ ଅଧିକ ଲୋକଙ୍କୁ ଏଥିରେ ସାମିଲ କରାଯିବ କି?
ଦେଖନ୍ତୁ, WHO ଯାହା ନିୟମ ଅଛି ବା କେନ୍ଦ୍ର ସରକାରଙ୍କର ଯାହା ଗାଇଡଲାଇନ ଅଛି, ଜିନୋମ ସିକ୍ୱେନ୍ସଟା ଆମର ଆଇଏଲଏସ୍ ଏଠି ଭୁବନେଶ୍ୱରରେ କରାଯାଉଛି ଏବଂ ତା ନିୟମ ହଉଛି 5% ଲୋକଙ୍କୁ ନେଇକି କରାଯିବ ଏବଂ ସେଟା ମଧ୍ୟ କରାଯାଉଛି। କିନ୍ତୁ ଯୋଉ ତୃତୀୟ ଲହର ଚର୍ଚ୍ଚା ବେଶୀ ହଉଛି, ତୃତୀୟ ଲହର ଆସିବ କି ନାହିଁ, ଆକୁ ନେଇକି ମଧ୍ୟ ତୃତୀୟ ଲହର ନ ଆସିପାରିବାର ସମ୍ଭାବନା ଅଛି, ଅନେକ ଦେଶରେ ମଧ୍ୟ ତା ଦେଖାଦେଇଛି। କିନ୍ତୁ କିଛି ବିଶେଷଜ୍ଞ କହୁଛନ୍ତି ତୃତୀୟ ଲହର ମଧ୍ୟ ଆସିପାରେ। କିନ୍ତୁ ତୃତୀୟ ଲହର ପାଇଁ ରାଜ୍ୟ ସରକାର ଯେହେତୁ ସମ୍ପୂର୍ଣ୍ଣ ଭାବେ ଅଛନ୍ତି ଏବଂ ତୃତୀୟ ଲହର ମୁକାବିଲା ପୂର୍ବରୁ ଟିକାକରଣକୁ ସମ୍ପୂର୍ଣ୍ଣ କରିବେ, ତେଣୁ ତୃତୀୟ ଲହର ସେଟାଟା ହେବନି, ଏ ସୂଚନା ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଘାତକ ନୁହେଁ ଡେଲ୍ଟା ପ୍ଲସ୍, ଏକଥା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଅକ୍ଟୋବର ବେଳକୁ ଯଦିଓ ତୃତୀୟ ଲହରୀର ଆଶଙ୍କା ରହୁଛି, କିନ୍ତୁ ଜୁଲାଇ ଦ୍ୱିତୀୟ ସପ୍ତାହରେ କରୋନା ସଂକ୍ରମଣ କମିବ ବୋଲି କୁହାଯାଉଛି ଏବଂ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟକୁ ନେଇ ଯେଉଁ ଜିନୋମ୍ ସିକ୍ୱେନ୍ସିଂ କରାଯାଇଥିଲା 5% ଲୋକଙ୍କୁ ନେଇ, ସେଥିରୁ ଯାହା ଜଣାପଡ଼ିଛି ଯେ ଘାତକ ହେବ ନାହିଁ ଡେଲ୍ଟା ପ୍ଲସ୍।